ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରିବି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଦେବ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଓଡ଼ିଶା ଜବ୍ ଟକ୍ର ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ଜବ୍ର ଅପଡ଼େଟ୍ ନେଇକି ଆସିଯାଇଛି। ଏଥର ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଯେଉଁ ନୂଆ ନିଯୁକ୍ତିଟି ଆସିଛି, ଦେଖିପାରୁଥିବେ, ଆସିଲା ସରକାରୀ ସ୍କୁଲରେ ପିଅନ ନିଯୁକ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମ ଓଡ଼ିଶାର ବିଭିନ୍ନ ସରକାରୀ ଜିଲ୍ଲାରେ ଥିବା ଯେଉଁ ସରକାରୀ ସ୍କୁଲମାନଙ୍କ ତରଫରୁ ବର୍ତ୍ତମାନ ସମୟରେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ପୋଷ୍ଟର ଭ୍ୟାକେନ୍ସି ରହୁଛି। ସେଥିମଧ୍ୟରେ ଆପଣଙ୍କର ପିଅନ ହେଇଗଲା, ଗାର୍ଡ଼େନର ହେଇଗଲା, ଜୁନିୟର ଯେଉଁ ରହୁଛି ଆପଣଙ୍କର ଲ୍ୟାବ୍ ଆଟେଣ୍ଡାଣ୍ଟ ହେଇଗଲା, ଏମିତି ଆପଣଙ୍କର ବହୁତ ଗୁଡ଼ିଏ ପୋଷ୍ଟର ଭ୍ୟାକେନ୍ସି ରହୁଛି, ଯେଉଁଥିରେ ଯଦି କେବଳ ଆପଣମାନେ ଦଶମଟିଏ ପାସ୍ କରିଛନ୍ତି, ଯଦି କେବଳ ଆପଣ ଦଶମଟିଏ ପାସ୍ କରିଛନ୍ତି, ତ ଏଇସବୁ ପୋଷ୍ଟ ଗୁଡ଼ିକରେ ଆପଣମାନେ ଆବେଦନ କରିପାରିବେ। ତ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କ ନିଯୁକ୍ତି ଗୁଡ଼ିକ ଯେଉଁ ଆସୁଛି ଫ୍ରେଣ୍ଡସ୍, ଏଗୁଡ଼ା ସବୁବେଳେ ଆସେ ନାହିଁ, ବେଳେବେଳେ ହିଁ ଆସିଥାଏ। କି ସୁଯୋଗ ଫ୍ରେଣ୍ଡସ୍, ଆପଣମାନେ ଜମାରୁ ବି ହାତଛଡ଼ା କରନ୍ତୁ ନାହିଁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇସବୁ ପୋଷ୍ଟ ଗୁଡ଼ିକ ସିଲେକ୍ସନ୍ ପାଉଛନ୍ତି, ତ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କ ନିଜ ନିଜ ଜିଲ୍ଲାରେ ନିଯୁକ୍ତି ପାଇପାରିବେ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇସବୁ ପୋଷ୍ଟ ଗୁଡ଼ିକରେ କି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ୟାର ଯେଉଁ ଆବେଦନ ଶେଷ ତାରିଖ ଯେଉଁ ରହୁଛି, ଦେଖିପାରୁଥିବେ, ଜୁନ୍ 4। ଫ୍ରେଣ୍ଡସ୍, ଏଇସବୁ ପୋଷ୍ଟକୁ ଆବେଦନ କରିବା ଶେଷ ତାରିଖ ରହୁଛି। ଆପଣମାନଙ୍କୁ ଫ୍ରେଣ୍ଡସ୍, ଏଇସବୁ ପୋଷ୍ଟରେ ଆବେଦନ କରିବା ଜୁନ୍ 4 ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି ଯେ କେଉଁ କେଉଁ ଡିଷ୍ଟ୍ରିକ୍ଟ ତରଫରୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭ୍ୟାକେନ୍ସି ବାହାରି ଅଛି, କେଉଁ କେଉଁ ପୋଷ୍ଟର ଭ୍ୟାକେନ୍ସି ବାହାରିଛି, କେମିତି ଆବେଦନ କରିପାରିବେ, କ୍ୱାଲିଫିକେସନ୍, ତା ସହିତ ଆପଣଙ୍କର ଯେଉଁ ରହୁଛି ଏକ୍ସଟ୍ରା ଏଲିଜିବିଲିଟି କ୍ରାଇଟେରିଆ ସବୁ କ'ଣ ମାଗିଛି, ସବୁକିଛିର ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିହାତି ଭାବରେ ଭିଡ଼ିଓ ଉପରେ ଲାଷ୍ଟ ଯାଏ ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆମେ ଏଇସବୁ ପୋଷ୍ଟ ଗୁଡ଼ିକର ଅର୍ଗାନାଇଜେସନ୍ ନେମ୍ କଥା ଦେଖିବା, ତ ଦେଖିପାରୁଥିବେ, ସର୍ବଶିକ୍ଷା ଅଭିଯାନ ଫ୍ରେଣ୍ଡସ୍, ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହିବ। ସର୍ବଶିକ୍ଷା ଅଭିଯାନ ତରଫରୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ଗୁଡ଼ିକ ଯେଉଁ ରହୁଛି ଆସିଅଛି। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟ ଟାଇପ୍, ମାନେ ଆପଣ କେଉଁ କେଉଁ ପୋଷ୍ଟର ଭ୍ୟାକେନ୍ସି ରହୁଛି। ତ ପୋଷ୍ଟ ଟାଇପ୍ ଦେଖିଲେ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର Group B and Group C poster vacancy ରହୁଛି, ଯେଉଁଥିରେ କି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଫ୍ରେଣ୍ଡସ୍, ଏଇସବୁ ପୋଷ୍ଟ ଗୁଡ଼ିକରେ କି ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ହୁ can apply, ମାନେ ଏଇସବୁ ପୋଷ୍ଟ ଗୁଡ଼ିକରେ କି କେଉଁମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଯେହେତୁ ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ପୋଷ୍ଟ ରହୁଛି, ତ ସେଥିପାଇଁ ଫ୍ରେଣ୍ଡସ୍, ଏଇସବୁ ପୋଷ୍ଟ ଗୁଡ଼ିକରେ ଆମ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ କି ଆବେଦନ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ତା ସହିତ ବୋଥ୍ ମେଲ୍, ମାନେ ଆମ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ କି ଏଇସବୁ ପୋଷ୍ଟ ପାଇଁ ଏଲିଜିବୁଲ୍ ବା ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଜବ୍ ଟାଇପ୍, ମାନେ ଆପଣ ଏଥିରେ ଆପଣ କେଉଁ ପ୍ରକାର ଜବ୍ର ଭ୍ୟାକେନ୍ସି ରହୁଛି। ତ ଜବ୍ ଟାଇପ୍ ଦେଖିଲେ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କ ଜବ୍ ଟାଇପ୍ ଯେଉଁ ରହିବ, ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଜବ୍ ଫ୍ରେଣ୍ଡସ୍, ସେଠି ଆପଣଙ୍କ ଜବ୍ ଟାଇପ୍ ରହିବ। ଯଦି ଏଠି ଆପଣମାନେ ଚାକିରିଟିଏ ପାଉଛନ୍ତି, ତ ସରକାରୀ ଚାକିରିଟିଏ ଫ୍ରେଣ୍ଡସ୍, ସେଠି ଆପଣମାନେ ପାଇପାରିବେ। ଏହାପରେ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟ ଡିଟେଲ୍ସ, ମାନେ ଆପଣଙ୍କର କେଉଁ କେଉଁ ପୋଷ୍ଟ ଗୁଡ଼ିକର ଭ୍ୟାକେନ୍ସି ରହୁଛି ବିଦ୍ୟାଳୟମାନଙ୍କ ତରଫରୁ। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କର ଲେକ୍ଚର ପୋଷ୍ଟର ଭ୍ୟାକେନ୍ସି ରହୁଛି। ଲେକ୍ଚର ପୋଷ୍ଟ ବିଷୟରେ ମୁଁ ଆଉ ବେଶୀ କିଛି କହିବିନି, ବାସ୍ ଏଠି ଥିଲା ମୁଁ ଆପଣଙ୍କୁ ଜଣାଇ ଦେଉଛି। ବାକି ଅଦର ପୋଷ୍ଟର ଯେଉଁ ଡିଟେଲ୍ସ ରହିଛି, ମୁଁ ସେଇଟା ଆପଣଙ୍କୁ ଜଣାଇବି। ଦେଖନ୍ତୁ, ଏଥିରେ ଦେଖିପାରୁଥିବେ, ପ୍ରଥମେ ଆପଣ ଲେକ୍ଚର ପୋଷ୍ଟର ଭ୍ୟାକେନ୍ସି ରହୁଛି, ଯେଉଁଥିରେ ଆପଣଙ୍କର ତା ଫିଜିକ୍ସ ହେଲା, କେମିଷ୍ଟ୍ରି ହେଲା, ଏମିତି ଆପଣ ବହୁତ ଗୁଡ଼ିଏ ପୋଷ୍ଟର ଭ୍ୟାକେନ୍ସି ରହୁଛି। ନେକ୍ସଟ ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟର ଭ୍ୟାକେନ୍ସି ରହୁଛି। ଥାର୍ଡ଼ରେ ଆପଣଙ୍କର ଅଫିସ୍ ଆସିଷ୍ଟାଣ୍ଟ ପୋଷ୍ଟର ଭ୍ୟାକେନ୍ସି ରହୁଛି। ଫୋର୍ଥରେ ଆପଣଙ୍କର ପିଅନ୍ ପୋଷ୍ଟର ଭ୍ୟାକେନ୍ସି ରହୁଛି। ଫିଫ୍ଥରେ ଆପଣଙ୍କର ମାର୍କେଟିଂ ଏକ୍ଜିକ୍ୟୁଟିଭର ଭ୍ୟାକେନ୍ସି ରହୁଛି। ସିକ୍ସରେ ଆପଣଙ୍କର ହଷ୍ଟେଲ ୱାର୍ଡେନ୍ ପୋଷ୍ଟର ଭ୍ୟାକେନ୍ସି ରହୁଛି। ସେଭେନ୍ଥରେ ଆପଣଙ୍କର ସିକ୍ୟୁରିଟି ଗାର୍ଡ଼ର ପୋଷ୍ଟର ଭ୍ୟାକେନ୍ସି ରହୁଛି। ଏଇଟ୍ରେ ଆପଣଙ୍କର ଦେଖିପାରୁଥିବେ ଡ୍ରାଇଭର ପୋଷ୍ଟର ଭ୍ୟାକେନ୍ସି ରହୁଛି। ଆଉ ନାଇନ୍ଥରେ ଆପଣଙ୍କର ଗାର୍ଡେନର ପୋଷ୍ଟର ଭ୍ୟାକେନ୍ସି ରହୁଛି। ତ ଏଇଭଳି ଆପଣଙ୍କର ଯେଉଁ ରହିଛି, ନଅ ପ୍ରକାର ପୋଷ୍ଟର ଭ୍ୟାକେନ୍ସି ରହୁଛି। ତ ଏଥିରେ ଯେଉଁ ଆପଣ ଲେକ୍ଚର ଯେଉଁ ପୋଷ୍ଟ ରହିଛି, ସେଟା ଅଲଗା, ସେଟା ଟିଚିଂ ପୋଷ୍ଟରେ ଯାଉଛି। ଆଉ ନନ୍ ଟିଚିଂ ପୋଷ୍ଟ ଯେଉଁ ବାହାରିଛି ଯେଉଁ ବିଦ୍ୟାଳୟ ତରଫରୁ, ମୁଁ ସେ ବିଷୟରେ ଆପଣଙ୍କୁ ଡିଟେଲ୍ସ ଜଣାଇବି। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଇଲିଜିବିଲିଟି କ୍ରାଇଟେରିଆ ବା ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଦେଖିଗଲେ ଫ୍ରେଣ୍ଡସ୍, ଦେଖିପାରୁଥିବେ, କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ ଦେଖିପାରୁଥିବେ 18 ବର୍ଷ, candidate maximum age 45 years। ଦେଖନ୍ତୁ, ଯେଉଁମାନଙ୍କର ମିନିମମ୍ ବୟସ 18 ବର୍ଷ ହେଉଛି, ତା ସହିତ ଯେଉଁମାନଙ୍କର ମ୍ୟାକ୍ସିମମ୍ ବୟସ 45 ବର୍ଷ ବୟସ ହେଉଛି, ତ ସେମାନେ ହିଁ କେବଳ ଫ୍ରେଣ୍ଡସ୍, ଏଇସବୁ ପୋଷ୍ଟ ଗୁଡ଼ିକରେ କି ଆବେଦନ କରିପାରିବେ। ମିନିମମ୍ 18, ମ୍ୟାକ୍ସିମମ୍ ଏଠି ଆପଣଙ୍କର 45 ବର୍ଷ ମଗାଯାଇଛି। ନେକ୍ସଟ ଏହାପରେ ଦେଖନ୍ତୁ, OBC category କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ଦେଖିବାକୁ ମିଳିଯିବ। ସେହିପରି SC ST category candidate ହେଉଥିଲେ ଫ୍ରେଣ୍ଡସ୍, ଏଠି ଆପଣଙ୍କର 5 ବର୍ଷର ଫ୍ରେଣ୍ଡସ୍, ଏଜ୍ ରିଲାକ୍ସେସନ୍ ଦେଖିବାକୁ ମିଳିଯିବ। ଯେହେତୁ ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ପୋଷ୍ଟ ରହୁଛି, ତ ସେଥିପାଇଁ ଏଠି ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁଯାୟୀ OBC category କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ଦେଖିବାକୁ ମିଳିଯିବ। SC ST category candidate ହେଉଥିଲେ ଫ୍ରେଣ୍ଡସ୍, ସେଠି ଆପଣଙ୍କର 5 ବର୍ଷର ଏଜ୍ ରିଲାକ୍ସେସନ୍ ଦେଖିବାକୁ ମିଳିଯିବ। ଏହାପରେ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଶିକ୍ଷାଗତ ଯୋଗ୍ୟତା ବା ଏଜୁକେସନ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି ଆମେ ଦେଖିବା, ଦେଖନ୍ତୁ, ଯେଉଁମାନେ DO ବା ଡାଟା ଏଣ୍ଟ୍ରି ପୋଷ୍ଟରେ କି ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଯଦି ବ୍ୟାଚଲର ଡିଗ୍ରୀଟି କମ୍ପ୍ଲିଟ୍ କରିଥିବେ ଯେକୌଣସି ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ଇନଷ୍ଟିଟ୍ୟୁଟ୍ ବା ୟୁନିଭର୍ସିଟିରୁ, ଦେନ୍ ଆବେଦନ କରିପାରିବେ। ସେହିପରି ସେକେଣ୍ଡରେ ଦେଖନ୍ତୁ, ଆପଣଙ୍କର ରହିଛି ଅଫିସ୍ ଆସିଷ୍ଟାଣ୍ଟ। ତ ଅଫିସ୍ ଆସିଷ୍ଟାଣ୍ଟ ପୋଷ୍ଟ ଯେଉଁ ରହିଛି, ଆବେଦନ କରିବାକୁ ହେଲେ ଦେଖିପାରୁଥିବେ, candidate must pass high school diploma and having computer knowledge। ଯଦି ଆପଣ ଡିପ୍ଲୋମା ଟିକେ କରିଥିବେ, ତା ସହିତ ଯଦି ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନରେ ନଲେଜ୍ ଥିବ, ଦେନ୍ ଆପଣମାନେ ଯେଉଁ ରହୁଛି ଅଫିସ୍ ଆସିଷ୍ଟାଣ୍ଟ ପୋଷ୍ଟ ଉପରେ କି ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଠି ଆପଣଙ୍କର ରହୁଛି ପିଅନ୍ ପୋଷ୍ଟର ଭ୍ୟାକେନ୍ସି ରହୁଛି, ଯେଉଁଥିରେ ଆପଣମାନେ କେବଳ ଯଦି 10th pass କରିଥିବେ ତ ଆବେଦନ କରିପାରିବେ। ତ ଏଥିରେ ଆପଣଙ୍କର ପିଅନ୍ ପୋଷ୍ଟର କେତୋଟି ପୋଷ୍ଟର ଭ୍ୟାକେନ୍ସି ରହୁଛି, ମୁଁ ସେଇଟା ଆପଣଙ୍କୁ ନୋଟିଫିକେସନ୍ PDFରେ ଦେଖେଇବି। ତ ଭିଡ଼ିଓଟି ଉପରେ ଲାଷ୍ଟ ଯାଏ ଦେଖୁଥାନ୍ତୁ।
ଏହାପରେ ଦେଖନ୍ତୁ, ଫୋର୍ଥରେ ଆପଣଙ୍କର ଦେଖିପାରୁଥିବେ ହଷ୍ଟେଲ ୱାର୍ଡେନ୍ ପୋଷ୍ଟର ଭ୍ୟାକେନ୍ସି ରହୁଛି। ଏଥିରେ ଫ୍ରେଣ୍ଡ ସିଲେକ୍ସନ୍ ପାଇବାକୁ ଗଲେ ଦେଖିପାରୁଥିବେ, candidate must have be pass 12th in any stream। ଯଦି ଫ୍ରେଣ୍ଡସ୍ ଆପଣମାନେ +2 ଟିଏ ପାସ୍ କରିଛନ୍ତି ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ଦେନ୍ ଏଥିପାଇଁ ଫ୍ରେଣ୍ଡସ୍ ଏସବୁ ପୋଷ୍ଟ ପାଇଁ ଆପଣମାନେ ଏଲିଜିବଲ୍। ଏହାପରେ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ସିକ୍ୟୁରିଟି ଗାର୍ଡ଼ର କି ପୋଷ୍ଟର ଭ୍ୟାକେନ୍ସି ରହୁଛି। ତ ସିକ୍ୟୁରିଟି ଗାର୍ଡ଼ ପୋଷ୍ଟରେ ଫ୍ରେଣ୍ଡ ସିଲେକ୍ସନ୍ ପାଇବାକୁ ଗଲେ ଦେଖିପାରୁଥିବେ, candidate must pass 10th। ଯଦି ଫ୍ରେଣ୍ଡସ୍ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ଦଶମ ପାସ୍ ଅଛି, ତ ଆପଣମାନେ ଯେଉଁ ରହୁଛି ସିକ୍ୟୁରିଟି ଗାର୍ଡ଼ ପୋଷ୍ଟ ମଧ୍ୟରେ ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ, ସିକ୍ସଥରେ ଆପଣଙ୍କ ଡ୍ରାଇଭର ପୋଷ୍ଟର ଭ୍ୟାକେନ୍ସି ରହୁଛି। ତ ଡ୍ରାଇଭର ପୋଷ୍ଟର ଭ୍ୟାକେନ୍ସି ଯେଉଁ ରହୁଛି ଆପଣଙ୍କର, ଏଥିରେ ସିଲେକ୍ସନ୍ ପାଇବାକୁ ଗଲେ କ୍ୟାଣ୍ଡିଡେଟ୍ ଦେଖିପାରୁଥିବେ, candidate have LMV driving licence। ତ ଯଦି ଫ୍ରେଣ୍ଡସ୍ ଆପଣଙ୍କର ଲାଇଟ୍ ମୋଟର ଭେହିକିଲ୍ର ଡ୍ରାଇଭିଂ ଲାଇସେନ୍ସ ଅଛି, ତା ସହିତ ଆପଣଙ୍କର ଯଦି ଡ୍ରାଇଭିଂର 3-4 ବର୍ଷର ଏକ୍ସପିରିଏନ୍ସ ଅଛି, ଦେନ୍ ଆପଣମାନେ ଏଇସବୁ ପୋଷ୍ଟ ଗୁଡ଼ିକ ଆବେଦନ କରିପାରିବେ। ୟା ପରେ ଦେଖନ୍ତୁ ଫ୍ରେଣ୍ଡ, ସେଭେନ୍ଥରେ ଆପଣ ଗାର୍ଡେନର ପୋଷ୍ଟର ଭ୍ୟାକେନ୍ସି ରହୁଛି। ତ ଗାର୍ଡେନର ପୋଷ୍ଟର ଫ୍ରେଣ୍ଡ ସିଲେକ୍ସନ୍ ପାଇବାକୁ ହେଲେ ଦେଖିପାରୁଥିବେ, candidate must have pass seventh class। ଯଦି ଫ୍ରେଣ୍ଡସ୍ ଆପଣମାନେ ସପ୍ତମଟିଏ ପାସ୍ କରିଛନ୍ତି ଯେକୌଣସି ଗଭର୍ଣ୍ଣମେଣ୍ଟ ସ୍କୁଲରୁ, ତ ଆବେଦନ କରିପାରିବେ, ଏଥିରେ କୌଣସି ଟେନସନ୍ ନାହିଁ। ଦେଖନ୍ତୁ, ଏଇ ଯେଉଁ ଆପଣ ଯେଉଁ କ୍ୱାଲିଫିକେସନ୍ ଅନୁଯାୟୀ ଯେଉଁ ପୋଷ୍ଟଟି ରହିଛି, ବହୁତ ଭଲ ରହିଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣମାନେ ଏଇସବୁ ପୋଷ୍ଟ ଗୁଡ଼ିକ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ସାଲେରୀ। ସାଲେରୀ ଫ୍ରେଣ୍ଡ ସେଟା ଆପଣଙ୍କର ପୋଷ୍ଟ ୱାଇଜ୍ କେତେ କ'ଣ ମିଳିବ, ମୁଁ ସେଟା ଆପଣ ନୋଟିଫିକେସନ୍ ପିଡିଏଫ୍ରେ ଦେଖିଲେ ବହୁତ ବେଟର୍ ହେବ। ତ ଭିଡ଼ିଓଟି ଉପରେ ଲାଷ୍ଟ ଦେଖୁଥାନ୍ତୁ। ଏହାପରେ ଦେଖନ୍ତୁ friend, selection process। Selection process ଦେଖିଲେ ଫ୍ରେଣ୍ଡ, ଯେହେତୁ ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ତ ପ୍ରଥମେ ଫ୍ରେଣ୍ଡ ସେଟା ଆପଣଙ୍କର ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ଦେନ୍ ତାପରେ ଆପଣ ଯଦି ସିଲେକ୍ସନ୍ ପାଉଛନ୍ତି, ମେରିଟ୍ ଲିଷ୍ଟରେ ଯଦି ନାଁ ବାହାରୁଛି, ତ ଆପଣଙ୍କୁ ଡକାଯିବ, ଆପଣଙ୍କୁ ଗୋଟେ ଇଣ୍ଟରଭ୍ୟୁ ଦିଆଯିବ, ଇଣ୍ଟରଭ୍ୟୁ କରାଯିବ। ଇଣ୍ଟରଭ୍ୟୁରେ ଯଦି ଆପଣମାନେ କ୍ୱାଲିଫାଇ କରୁଛନ୍ତି, ଦେନ୍ ଆପଣଙ୍କର ଯେଉଁ ରହୁଛି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ବା ଅଦର ଯେଉଁ ପୋଷ୍ଟ ରହୁଛି, ସେ ଅନୁଯାୟୀ ଆପଣଙ୍କର ଯେଉଁ ରହୁଛି ସ୍କିଲ୍ ଟେଷ୍ଟ କରାଯିବ। ଦେନ୍ ଥାର୍ଡ଼ରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ବା ଡିଭି ହେଇକି ଏଥିରେ ଆପଣମାନେ ସିଲେକ୍ସନ୍ ପାଇପାରିବେ। ତ ଏଥିରେ ଆପଣଙ୍କର କୌଣସି ଏକ୍ଜାମ୍ ହେବ ନାହିଁ, ଏଇଟା ଆପଣ ମନେ ରଖନ୍ତୁ। ଏଥିରେ ଆପଣଙ୍କର କୌଣସି ଏକ୍ଜାମ୍ ହେବ ନାହିଁ, ନୋ ଏକ୍ଜାମ୍ ରହିଛି। ପ୍ରଥମେ ତ ଫ୍ରେଣ୍ଡସ୍ ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ କରାଯିବ। ନେକ୍ସଟ ଆପଣଙ୍କର ପୋଷ୍ଟ ୱାଇଜ୍ ଆପଣଙ୍କର କେଉଁ କେଉଁ ସ୍କିଲ୍ର ଟେଷ୍ଟ ରହିଛି, ସେ ଟେଷ୍ଟ କରାଯିବ। ତାପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ବା ଡିଭି ହେଇକି ଏଥିରେ ଆପଣମାନେ ସିଲେକ୍ସନ୍ ପାଇପାରିବେ। ଏହାପରେ ଦେଖନ୍ତୁ friends, important dates। Important dates ସହିତ ଯଦି ଆମେ ଦେଖିବା, ଏଠି ଦେଖିପାରୁଥିବେ ଆପ୍ଲାଏ ଷ୍ଟାର୍ଟ ଡେଟ୍ ଦେଖିଲେ ଫ୍ରେଣ୍ଡସ୍, ଆପ୍ଲାଏ ଯେଉଁ ଏସବୁ ପୋଷ୍ଟ ପାଇଁ ଯେଉଁ ଆବେଦନ ଯେଉଁ ରହିଛି, ଅଲରେଡ଼ି ଆଜିଠାରୁ ଷ୍ଟାର୍ଟ ହେଇସାରିଛି। ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଏବେଠୁ ଏସବୁ ପୋଷ୍ଟ ଗୁଡ଼ିକରେ କି ଆବେଦନ କରିପାରିବେ। ସେପରି ଦେଖନ୍ତୁ, ଆପ୍ଲିକେସନ୍ ଲାଷ୍ଟ ଡେଟ୍, ମାନେ ଏସବୁ ପୋଷ୍ଟ ଗୁଡ଼ିକ ଯେଉଁ ଆବେଦନ ଶେଷ ତାରିଖ ଯେଉଁ ରହୁଛି, ଦେଖିପାରୁଥିବେ 4/6/2024। ଫ୍ରେଣ୍ଡସ୍, ଏସବୁ ପୋଷ୍ଟ ଗୁଡ଼ିକ ଯେଉଁ ରହୁଛି, ଆବେଦନ କରି ଶେଷ ତାରିଖ ରହୁଛି। ଆପ୍ଲାଏ ମୋଡ଼ ଦେଖିଲେ ଫ୍ରେଣ୍ଡସ୍, ଆପ୍ଲାଏ ମୋଡ଼ ଏଠି ଆପଣଙ୍କର ଅନଲାଇନ୍ ରହିଛି। ଆପଣମାନେ ଯେଉଁ ହେବ, ଆପଣଙ୍କ ଯାହା ବି ସବୁ ରିଜ୍ୟୁମ୍ ଆଉ ଆପଣଙ୍କ ଯାହା ବି ସବୁ ଡକୁମେଣ୍ଟ ଅଛି, ସେସବୁ ଡକୁମେଣ୍ଟକୁ ସ୍କାନ୍ କରିକି ଜେପିଜି ଫର୍ମାଟ୍ କରିକି ଫ୍ରେଣ୍ଡସ୍ ଆପଣଙ୍କର ଯେଉଁ ରହୁଛି ଇମେଲ୍ ଆଡ୍ରେସ୍କି ପଠାଇବାକୁ ପଡ଼ିବ। ଇମେଲ୍ ଆଡ୍ରେସ୍ଟି ଫ୍ରେଣ୍ଡସ୍ ଆପଣଙ୍କର କ'ଣ ରହିଛି, ମୁଁ ସେଟା ଆପଣଙ୍କୁ ନୋଟିଫିକେସନ୍ ପିଡିଏଫ୍ରେ ଦେଖେଇବି। ତ ଭିଡ଼ିଓଟି ଲାଷ୍ଟ ଦେଖୁଥାନ୍ତୁ। ୟା ପରେ ଦେଖନ୍ତୁ ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ଦେଖିଲେ ଫ୍ରେଣ୍ଡସ୍, ଏଇସବୁ ପୋଷ୍ଟରେ ସିଲେକ୍ସନ୍ ପାଇବାକୁ ଗଲେ ଏଠି ଆପଣଙ୍କର କୌଣସି ଆପ୍ଲିକେସନ୍ ଫି ଲାଗିବ ନାହିଁ। ଆପଣମାନେ ଫ୍ରେଣ୍ଡସ୍ ଏଠି ମାଗଣାରେ ସିଲେକ୍ସନ୍ ପାଇପାରିବେ ବା ଚାକିରିଟିଏ ଫ୍ରେଣ୍ଡସ୍ ଏଠି ଆପଣମାନେ ପାଇପାରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ରିକ୍ୱାର୍ଡ଼ ଡକୁମେଣ୍ଟ ବା ଆପଣଙ୍କ କେଉଁ କେଉଁ ଡକୁମେଣ୍ଟ ଲାଗିବ, ଯଦି ଫ୍ରେଣ୍ଡସ୍ ଆପଣମାନେ ଏଇସବୁ ପୋଷ୍ଟ ଗୁଡ଼ିକରେ ଆବେଦନ କରିବା ପାଇଁ ଚାହୁଁଛନ୍ତି। ତ ଦେଖନ୍ତୁ, ପ୍ରଥମେ ତ ଆପଣଙ୍କର ଭ୍ୟାଲିଡ଼ ଥିବା ଇମେଲ୍ ଆଇଡି ଏବଂ ମୋବାଇଲ୍ ନମ୍ବର ଲାଗିବ। ନେକ୍ସଟ ଆପଣଙ୍କର all educational certificate and marksheet ଲାଗିବ। ଥାର୍ଡ଼ରେ ଫ୍ରେଣ୍ଡସ୍ ଆପଣଙ୍କର three recent passport size colour photo ଲାଗିବ। ତାପରେ ଫ୍ରେଣ୍ଡସ୍ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଲାଗିବ। ତାପରେ ଆପଣଙ୍କର ଟୁ ଅରିଜିନାଲ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ଲାଗିବ। ତାପରେ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଲାଗିବ। ତାପରେ ଆପଣଙ୍କର one ID proof, voter, ଆଧାର ଆଉ ପାନ୍ କାର୍ଡ଼, ଏଇ ତିନୋଟି ମଧ୍ୟରେ ଆପଣଙ୍କର ୱାନ୍ ଆଇଡି ପ୍ରୁଫ୍ ଏଠି ଆପଣଙ୍କର ଲାଗିବ। ଫୋର୍ଥରେ ନେକ୍ସଟ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ ଯଦି ଅଛି କିମ୍ବା ଯଦି ନ ଅଛି ତାହେଲେ ଚଳିବ। ତ ଏସବୁ ଡକୁମେଣ୍ଟକୁ ଫ୍ରେଣ୍ଡସ୍ ପ୍ରଥମେ ଆପଣମାନେ ଯେଉଁ ରହୁଛି ସ୍କାନ୍ କରି ଜେପିଜି ଫର୍ମାଟ୍ କରିବେ। ଜେପିଜି ଫର୍ମାଟ୍ କରିକି ରିଜ୍ୟୁମ୍ ବନେଇକି ଫ୍ରେଣ୍ଡସ୍ ଆପଣଙ୍କୁ ସେ ଇମେଲ୍ ଆଡ୍ରେସ୍କି ପଠାଇବାକୁ ପଡ଼ିବ, ଯେଉଁ ଇମେଲ୍ ଆଡ୍ରେସ୍ଟାକି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଆଗକୁ ଦେଖେଇବି। ତ ବର୍ତ୍ତମାନ ଆସନ୍ତୁ ଫ୍ରେଣ୍ଡସ୍, ଆମେ ଯେଉଁ ରହୁଛି ୟାର ଅଫିସିଆଲ୍ ନୋଟିଫିକେସନ୍ ପିଡିଏଫ୍ଟାକୁ ଦେଖିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ ପିଡିଏଫ୍। ନୋଟିଫିକେସନ୍ ପିଡିଏଫ୍ରେ ଯେଉଁ ଡାଉନଲୋଡ଼ ଯେଉଁ ଲିଙ୍କ୍ ରହିଛି ଫ୍ରେଣ୍ଡସ୍, ଆପଣମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ କିମ୍ବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ଫ୍ରେଣ୍ଡସ୍ ଏଇ ପିଡିଏଫ୍ଟାକୁ ଡାଉନଲୋଡ଼ କରିପାରିବେ। ହ୍ୱାଟ୍ସଆପ୍ ଗ୍ରୁପ୍ ଆଉ ଟେଲିଗ୍ରାମ ଚ୍ୟାନେଲ୍ ଯେଉଁ ଲିଙ୍କ୍ ଅଛି, ମୁଁ ସେଟା ନୋଟିଫିକେସନ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ସେଠି ଯାଇକି କ୍ଲିକ୍ କରିକି ଜଏନ୍ ହେଇକି ପିଡିଏଫ୍ଟାକୁ ଡାଉନଲୋଡ଼ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଭ୍ୟାକେନ୍ସି ଯେଉଁ ଆପଣଙ୍କର ଆସିଛି ଦେଖିପାରୁଥିବେ, ଗୁରୁଚରଣ ରେସିଡେନ୍ସିଆଲ୍ ହାୟର ସେକେଣ୍ଡାରୀ ସ୍କୁଲ କୁଚିଣ୍ଡା ତରଫରୁ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଯେଉଁ ରହୁଛି ଭ୍ୟାକେନ୍ସି ରହିଛି। ଦେଖିପାରୁଥିବେ, ଆଡ଼ଭର୍ଟାଇଜମେଣ୍ଟ ଫ୍ରେଣ୍ଡସ୍ ଆପଣଙ୍କର ଆଜି ରିଲିଜ୍ କରାଯାଇଛି। ଦେଖିପାରୁଥିବେ, ଯଦି ଆମେ ଲୋକେସନ୍ କଥା ଦେଖିବା, ତ ଦେଖିପାରୁଥିବେ ବକ୍ସମା ଭାୟା କୁଚିଣ୍ଡା ଡିଷ୍ଟ୍ରିକ୍ଟ, ସମ୍ବଲପୁର ଡିଷ୍ଟ୍ରିକ୍ଟ ତରଫରୁ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ରହୁଛି। ଯେଉଁଥିରେ ଦେଖିପାରୁଥିବେ ସ୍କୁଲଟି ଆପଣଙ୍କୁ ଯେଉଁ ରହୁଛି ଦେଖିପାରୁଥିବେ, recognise by Council of Higher Secondary Education, Government of Odisha, Bhubaneswar ତରଫରୁ ଫ୍ରେଣ୍ଡସ୍ ରହୁଛି। ଆପଣଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲ ତରଫରୁ ଫ୍ରେଣ୍ଡସ୍ ଆପଣଙ୍କ ପାଇଁ ଭ୍ୟାକେନ୍ସି ରହୁଛି। ଯେଉଁଥିରେ ଆପଣ ଦେଖିପାରୁଥିବେ ଲେକ୍ଚରିଂ ପୋଷ୍ଟ ଦେଖିପାରୁଥିବେ physics, chemistry, botany, zoology, mathematics, English, Odia ଆଉ ଏଠି ଆପଣଙ୍କର IT ଯେଉଁ ରହୁଛି, ଏସବୁ ପୋଷ୍ଟର ଆପଣଙ୍କ ଭ୍ୟାକେନ୍ସି ରହୁଛି। ନନ୍ ଟିଚିଂ ପୋଷ୍ଟ ଦେଖିବାକୁ ଗଲେ ଫ୍ରେଣ୍ଡସ୍ ଦେଖିପାରୁଥିବେ DO ବା ଡାଟା ଏଣ୍ଟ୍ରି ପୋଷ୍ଟର ଭ୍ୟାକେନ୍ସି ରହୁଛି। ତାପରେ ଆପଣଙ୍କର ଅଫିସ୍ ଆସିଷ୍ଟାଣ୍ଟ ପୋଷ୍ଟର ଭ୍ୟାକେନ୍ସି ରହୁଛି, ଦୁଇଟି ପୋଷ୍ଟର ଭ୍ୟାକେନ୍ସି ରହୁଛି। ତାପରେ ଆପଣ ପିଅନ୍ ପୋଷ୍ଟ ଦେଖିପାରୁଥିବେ, ସେମ୍ ଆପଣଙ୍କୁ ଦୁଇଟି ପୋଷ୍ଟର ଭ୍ୟାକେନ୍ସି ରହୁଛି। ତାପରେ ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ଦେଖିପାରୁଥିବେ, ଦୁଇଟି ପୋଷ୍ଟର ଭ୍ୟାକେନ୍ସି ରହୁଛି। ତାପରେ ଆପଣଙ୍କର ହଷ୍ଟେଲ ୱାର୍ଡ଼େନ୍ ଦେଖିପାରୁଥିବେ, ମେଲ୍ ଏବଂ ଫିମେଲ୍ ପାଇଁ ଦେଖିପାରୁଥିବେ ପୋଷ୍ଟ ରହୁଛି। ନେକ୍ସଟ ଆପଣଙ୍କର ସିକ୍ୟୁରିଟି ଗାର୍ଡ଼ ପୋଷ୍ଟର ଦୁଇଟି ପୋଷ୍ଟର ଭ୍ୟାକେନ୍ସି ରହୁଛି। ଡ୍ରାଇଭର ପୋଷ୍ଟ ପାଇଁ ଦୁଇଟି ପୋଷ୍ଟର ଭ୍ୟାକେନ୍ସି ରହୁଛି। ଆଉ ଏଠି ଆପଣଙ୍କର ଗାର୍ଡ଼େନର ବା ମାଳି ପୋଷ୍ଟ ପାଇଁ ଦେଖିପାରୁଥିବେ ଗୋଟିଏ ପୋଷ୍ଟର ଭ୍ୟାକେନ୍ସି ରହୁଛି। ତ ଏଇଭଳି ଆପଣଙ୍କର ଦେଖିପାରୁଥିବେ ଗୁରୁଚରଣ ରେସିଡେନ୍ସିଆଲ ସ୍କୁଲ ତରଫରୁ ବହୁତ ଗୁଡ଼ିଏ ପୋଷ୍ଟର ଭ୍ୟାକେନ୍ସି ରହୁଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଦେଖିପାରୁଥିବେ ଯେଉଁ ଆପଣଙ୍କ ସାଲାରୀ ଯେଉଁ ରହିବ, ସାଲାରୀଟି ଆପଣ ନେଗୋସିଏବଲ୍ ରହିବ। ମାନେ ଆପଣଙ୍କର ଯେଉଁ ରହିଛି, ଯଦି ଆପଣମାନେ ସିଲେକ୍ସନ୍ ପାଇବେ, ଯଦି ଆପଣମାନେ ଇଣ୍ଟରଭ୍ୟୁ ଦେଇତେ ଯିବେ, ଆପଣମାନେ ଆପଣଙ୍କର କ୍ୱାଲିଫିକେସନ୍ ଓ ଏକ୍ସପିରିଏନ୍ସ ବେସ୍ରେ ହିଁ ଏଠି ଆପଣମାନେ ସାଲାରୀ ପାଇପାରିବେ। ଠିକ୍ ଅଛି। ଦେଖିପାରୁଥିବେ, eligibility candidates may apply with copy from resume, Aadhaar and scan copy of certificate with photo through email ID। ତ ଏଇ ଇମେଲ୍ ଆଇଡ଼ିରେ ଫ୍ରେଣ୍ଡସ୍ ଆପଣଙ୍କୁ ଯେଉଁ ରହୁଛି, ରିଜ୍ୟୁମି ସହିତ ଆପଣଙ୍କ ଯେଉଁ ବାୟୋଡାଟା ଯାହା ରହୁଛି ପଠାଇବାକୁ ପଡ଼ିବ। ଇମେଲ୍ଟିଏ ଦେଖିପାରୁଥିବେ, gurucharanrhss@gmail.com। ତ ଏଇ ଇମେଲ୍ ଆଡ୍ରେସ୍ ଫ୍ରେଣ୍ଡସ୍ ଆପଣଙ୍କ ଯେଉଁ ରହୁଛି, ଆପଣଙ୍କର ରିଜ୍ୟୁମ୍ ସହିତ ଆପଣଙ୍କ ଯାହା ବି ଡକୁମେଣ୍ଟ ପଠାଇବାକୁ ପଡ଼ିବ। କେବେ ନା ନୋଟିଫିକେସନ୍ ବାହାରିବାର 15 ଦିନ ଭିତରେ। ମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ୱିଦିନ୍ 15 ଡେଜ୍, ମାନେ ଆଜିଠାରୁ 15 ଦିନ, ମାନେ ଆପଣଙ୍କର ଜୁନ୍ 4 ତାରିଖ ଫ୍ରେଣ୍ଡସ୍ ଏସବୁ ପୋଷ୍ଟ ପାଇଁ ଆବେଦନ କରିବାର ଶେଷ ତାରିଖ ରହୁଛି। ଆପଣମାନେ ଚାହିଁଲେ ଫ୍ରେଣ୍ଡସ୍ ଏସବୁ ଏବେଠୁ ଏଇସବୁ ପୋଷ୍ଟ ଗୁଡ଼ିକ କରିକି ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କୁ ଯେଉଁ ରହିବ ପୋଷ୍ଟିଂ ଯେଉଁ ରହିବ, ଦେଖିପାରୁଥିବେ ପୋଷ୍ଟିଂ ଆପଣଙ୍କର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ରହିବ। ଦେଖିପାରୁଥିବେ, ଆଟ୍ ପୋଷ୍ଟ ବକ୍ସମା, ଭାୟା କୁଚିଣ୍ଡା, ଡିଷ୍ଟ୍ରିକ୍ଟ ସମ୍ବଲପୁର 768222। ତ ଏଇ ଆଡ୍ରେସ୍ ଫ୍ରେଣ୍ଡସ୍ ଆପଣଙ୍କର ପୋଷ୍ଟିଂ ରହିବ। ତ ଏଇଭଳି ଭାବରେ ଫ୍ରେଣ୍ଡସ୍ ଆପଣମାନେ ଏଇସବୁ ପୋଷ୍ଟ ଗୁଡ଼ିକରେ କି ଆବେଦନ କରିପାରିବେ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣଙ୍କର କିଛି ବି ଡାଉଟ୍ ଥାଏ, ତ ଫ୍ରେଣ୍ଡସ୍ ଆପଣମାନେ ଯେଉଁ ରହୁଛି, ଏଇ ଯେଉଁ ମୋବାଇଲ୍ ନମ୍ବର ଯେଉଁ ରହୁଛି ଦେଖିପାରୁଥିବେ ତଳେ ଆପଣଙ୍କର, ତ ଏଇ ଦୁଇଟି ମୋବାଇଲ୍ ନମ୍ବରରେ ଫ୍ରେଣ୍ଡସ୍ ଆପଣମାନେ କଣ୍ଟାକ୍ଟ କରିକି ଅଧିକା ଡିଟେଲ୍ସ ଜାଣିପାରିବେ। ତ ଇଏ ଥିଲା ଫ୍ରେଣ୍ଡସ୍ ଆପଣଙ୍କର ଗୁରୁଚରଣ ରେସିଡେନ୍ସିଆଲ ହାୟର ସେକେଣ୍ଡାରୀ ସ୍କୁଲ କୁଚିଣ୍ଡା ବା ସମ୍ବଲପୁର ଡିଷ୍ଟ୍ରିକ୍ଟ ତରଫରୁ ଆସୁଥିବା ରିକ୍ରୁଟମେଣ୍ଟର ସମ୍ପୂର୍ଣ୍ଣ ନୋଟିଫିକେସନ୍ ଡିଟେଲ୍ସ। ଭିଡ଼ିଓ ଯଦି ଭଲ ଲାଗିଛି ଫ୍ରେଣ୍ଡସ୍, ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ବି କିଛି ବି ଡାଉଟ୍ ରୁହେ ଫ୍ରେଣ୍ଡସ୍, ମୋତେ କମେଣ୍ଟ କରି ଜଣାନ୍ତୁ, ମୁଁ ଆପଣଙ୍କୁ 100% ରିପ୍ଲାଏ ଦେବି। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।